ହରେ କୃଷ୍ଣ। ମୁଁ ଅଜୟ କୁମାର ଦାସ, ଆପଣମାନଙ୍କୁ ଇସ୍କନ ୟୁଟ୍ୟୁବ ବୁର୍ଲା ତରଫରୁ ସମସ୍ତଙ୍କୁ ସ୍ୱାଗତ। ତ ମୁଁ ଏଇ ଏଠି ଆମର ବୁର୍ଲା ସ୍ଥିତ ବୀର ସୁରେନ୍ଦ୍ର ସାଏ ଏ ବିଶ୍ୱବିଦ୍ୟାଳୟ, ଶୈକ୍ଷିକ ବିଶ୍ୱବିଦ୍ୟାଳୟ ଆସିଷ୍ଟାଣ୍ଟ ପ୍ରଫେସର, ସିଭିଲ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଅଛି। ତ ଆଜିର ଏଇ ଯୁବପିଢ଼ିମାନଙ୍କୁ କିଛି ସନ୍ଦେଶ ଦେବାକୁ ଚାହୁଁଛି। ବର୍ତ୍ତମାନ ଯୁବପିଢ଼ି ଇଞ୍ଜିନିୟରିଂରେ ପାଦ ଥାପିଲା ପରେ ତ ସେମାନେ ନିଜର ମୁଖ୍ୟ ଲକ୍ଷ୍ୟରୁ ଓହରି ଯାଇ ବିଭିନ୍ନ ପ୍ରକାର ଅନୀତି ବା ଅସାମାଜିକ କ୍ରିୟାକଳାପରେ ଲିପ୍ତ ରହୁଛନ୍ତି। ତ ତେଣୁ ତାଙ୍କ ପାଇଁ ଏସବୁ ସମସ୍ୟାର କ'ଣ ସମାଧାନ, ତ ସେ ସମ୍ପର୍କରେ ମୋର ଏଇଟା ପ୍ରୟାସ। ତ ମୁଁ କିଛି ସନ୍ଦେଶ ଦେବାକୁ ଚାହୁଁଛି। ତ ଆମେ ସମସ୍ତେ ଜାଣିଛନ୍ତି ଯେ ଯେତେବେଳେ ଆମେ ଛୋଟବେଳେ ତ ପିତାମାତାଙ୍କ ଅଧୀନରେ ରହୁଥାନ୍ତି, ତେଣୁ ଆମର ପ୍ରତିଟି କାର୍ଯ୍ୟକଳାପ ତ ପିତାମାତାଙ୍କ ତତ୍ତ୍ୱାବଧାନ ହୋଇଥାଏ। ତାପରେ କିଛି ଟିକେ ବଡ଼ ହେଇଗଲା ପରେ ତ ଆମେ କୌଣସି ହଷ୍ଟେଲ କିମ୍ବା କେଉଁଠି ଗୋଟେ ମେସ୍ ରହିଲେ ତ ସେଠିକାର ଯେଉଁ ଲୋକାଲ୍ ଗାର୍ଡ଼ିଆନ୍, ତ ତାଙ୍କ ଅଧୀନରେ କାମ କରନ୍ତି। କିନ୍ତୁ ଯେତେବେଳେ ଆମେ ଏଇ +2 ପାସ୍ କରନ୍ତି, ତାପରେ ଗ୍ରାଜୁଏସନ୍ରେ ଏଣ୍ଟ୍ରି କର ବା ଗ୍ରାଜୁଏସନ୍ ପାଠ୍ୟକ୍ରମରେ ଆଡ଼ମିସନ୍ କରନ୍ତି, ତ ତାପରେ ଆମକୁ ଲାଗେ ଯେମିତି ଆମର ପର ଲାଗିଯାଇଛି ବା ଆମେ ବର୍ତ୍ତମାନ ସ୍ୱାଧୀନ ହେଇଯାଇଛୁ, ତେଣୁ ଆମେ ଯେକୌଣସି କାର୍ଯ୍ୟ କରିପାରିବୁ। ତ କିନ୍ତୁ ଆମେ ଭୁଲି ଯାଉଥାଉ ଯେ ଆମର ଏବେ ବି ମାନେ ଯଥେଷ୍ଟ ପରିମାଣରେ ବିଚାର କରିବାର ଶକ୍ତି ଆସିନାହିଁ, କେଉଁଟା ଠିକ୍ ବା କେଉଁଟା ଭୁଲ। ତ ସେ ପରିପ୍ରେକ୍ଷୀରେ ତ ପ୍ରଥମେ ତ ଆମକୁ ଯଦି ନିଜକୁ ସଜାଡ଼ିବାର ଅଛି ଯେ ଆମେମାନେ ଦେଖୁଛନ୍ତି ଯେ ଯେତେବେଳେ ପ୍ରଥମ କରି ନୂଆ ପିଲାଟେ ଆସି ସେ ନିଜର ସାଙ୍ଗସାଥିରେ ମିଶି ଯାଉଛି, ତ ସେତେବେଳେ ତାଙ୍କ ସାଙ୍ଗସାଥିମାନେ ତାକୁ ବିଭିନ୍ନ ପ୍ରକାର ମଦ୍ୟପାନ, ବିଭିନ୍ନ କୁଭାଷା ଏସବୁ ଶିକ୍ଷା ଦେବାରେ ବ୍ୟସ୍ତ ହେଇଯାଉଛନ୍ତି। ଆଉ ସେ ଯେହେତୁ ଭାବିଥାଏ ମୁଁ ସ୍ୱାଧୀନ ହେଇଗଲି, ତ ସେଥିପାଇଁ ସେ ତାଙ୍କର ସାଥୀ ହେଇଯାଏ। କିନ୍ତୁ ଏଇଠି ଆମକୁ ମନେ ରଖିବାର ହେବାକୁ ହେବ ଯେ ତ ଆମର ପ୍ରଥମ ଡ୍ୟୁଟି ଏଜ୍ ଏ ଷ୍ଟୁଡ଼େଣ୍ଟ, ତ ଆମର ପ୍ରଥମ ଡ୍ୟୁଟି ହେଉଛି କେମିତି ଭଲ ଭାବେ ପାଠ ପଢ଼ିବା। ତ ପାଠ ପଢ଼ା ପାଇଁ ଯାହା ବି ମାନେ ଆମକୁ କରିବା ଦରକାର, ତ ସେଗୁଡ଼ା କରିବା। କିନ୍ତୁ ପ୍ରଥମତଃ ପାଠ ପଢ଼ିବାକୁ ହେଲେ ଆମର ଯେଉଁ ମନ, ଯାହାକୁ ହେଉଛି ମାଇଣ୍ଡ, ତ ଇଏ ଆମକୁ ଅସ୍ତବ୍ୟସ୍ତ କରିଦିଏ। କାରଣ ଯେ ଯେମିତି ଆମେ ପ୍ରଥମ ଥର ଅନୁଭବ କରୁଛନ୍ତି ଯେ ଫ୍ରିଡ଼ମ୍ ପାଇଛନ୍ତି ବା ସ୍ୱାଧୀନତା ମିଳିଛି, ତ ମନ ଆମର ସବୁଆଡ଼େ ଯିବା ପାଇଁ ଚେଷ୍ଟା କରେ। ଆଉ ଖାସ କରିକି ଏଇ ଯେଉଁ ଇଞ୍ଜିନିୟରିଂ ଲାଇନରେ, ମେଡ଼ିକାଲ ଲାଇନରେ ତ ମନକୁ ବ୍ୟସ୍ତ ବା ବିବ୍ରସ୍ତ କରିବା ପାଇଁ ବହୁତ ପ୍ରକାର ସୁବିଧା ସୁଯୋଗ ରହିଥାଏ। ତ ଯେଉଁ ପ୍ରଥମ ହେଉଛି ଆମେ କେମିତି ମନକୁ କଣ୍ଟ୍ରୋଲ କରିବା। ତ ଆମ ମନ ଯଦି ନିୟନ୍ତ୍ରଣ ରହିବ, ତାହେଲେ ଆମେ କେଉଁ ସମୟରେ କ'ଣ କରିବା ଦରକାର ବା କେଉଁ କାର୍ଯ୍ୟ କଲେ ଆମର ମଙ୍ଗଳ ହେବ, ତ ସେଇଟା ଆମେ ଅନାୟାସରେ ସ୍ଥିର କରିପାରିବା। ତ ଏଇ ଯେଉଁ ମନକୁ କଣ୍ଟ୍ରୋଲ କରିବା ପାଇଁ ଭଗବତ ଗୀତାରେ ବହୁତ ସବୁ ସୁନ୍ଦର ସୁନ୍ଦର ଶ୍ଲୋକମାନ ଦିଆଯାଇଛି ଯେ ତ ମନକୁ ଯଦି ଆମେ ବଶ କରିପାରିବା, ତାହେଲେ ସେଇ ମନ ଆମର ବନ୍ଧୁ ହେଇପାରିବ। ଯଦି ଆମେ ମନକୁ ବଶ କରିନପାରିବା, ସେଇ ମନ ଆମର ଗୋଟେ ଶତ୍ରୁ ରୂପେ ଛିଡ଼ା ହେବ। ତ ପ୍ରଥମତଃ ଆମେ ମନକୁ କଣ୍ଟ୍ରୋଲ କରିବା ପାଇଁ ମୁଁ ଯେମିତି କହିଲି, ଆମେ ଛୋଟବେଳେ କାହିଁକି ଆମ ମନ ବା ଏତେ ଅସ୍ତବ୍ୟସ୍ତ ହେଉନଥିଲା? କାରଣ ପ୍ରଥମତଃ ଆମେ ଗୋଟେ ତତ୍ତ୍ୱାବଧାନରେ ରହୁଥିଲେ। ତ ସେଇଟା ହେଉଛି ପ୍ରଥମତଃ ଆମେ କାହାର ଗୋଟେ ତତ୍ତ୍ୱାବଧାନରେ ରହିବାକୁ ଚେଷ୍ଟା କରିବା। ତ ସେମିତି ତତ୍ତ୍ୱାବଧାନ ନେଇ ତାଙ୍କଠୁ ଆମକୁ ଗାଇଡ଼ାନ୍ସ ନେବାକୁ ପଡ଼ିବ। ପ୍ରତି ଷ୍ଟେପ୍ରେ ବା ପ୍ରତି ପଦକ୍ଷେପରେ ଆମେ କ'ଣ କରୁଛନ୍ତି, ତ ସେଇଟାକୁ ଆମେ କଲେ ତାହେଲେ ଆମ ମନଟା ସଦାବେଳେ ଗୋଟେ ଅଙ୍କୁଶ ଭାବରେ ରହିବ। ତାର ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି, ଯେମିତି ଗୋଟେ ହାତୀ, ଯେତେବେଳେ ଗୋଟେ ନୂଆ କରି ଯେଉଁ ହାତୀ ଧରାଯାଇଥାଏ, ତ ସିଏ ତାର ମନ ଇଚ୍ଛା କାର୍ଯ୍ୟ କରୁଥାଏ। କିନ୍ତୁ ମାହୁନ୍ତ କ'ଣ କରେ ନା ସେ ହାତୀକୁ ତାକୁ ଆଣିବାକୁ ହେଲେ ସେ ପ୍ରୟାସ କରେ, ହାତୀକୁ ନିଜ ଆୟତ୍ତରେ ରଖିବାକୁ ହେଲେ ପ୍ରୟାସ କରେ। ତ ବିଭିନ୍ନ ପ୍ରକାର ତାକୁ ଦଣ୍ଡ ବିଧାନ ଦେଇ ବା ବିଭିନ୍ନ ପ୍ରକାର ତାଙ୍କର ଟେକ୍ନିକ୍ରେ ସେ ହାତୀକୁ ଯେତେବେଳେ ନିଜ ନିୟନ୍ତ୍ରଣକୁ ନେଇ ଆସେ, ତାପରେ ସେ ହାତୀ ସେ ମାହୁନ୍ତର କଥା ଅନୁସାରେ ଚାଲେ। ତ ଏଠାରେ ମନଟା ଠିକ୍ ଆମର ସେଇ ପାଗଳା ହାତୀ ପରି, ଆଉ ମାହୁନ୍ତ ହେଉଛି ଆମେମାନେ। ଯଦି ଆମେ ସେଇ ଆମ ମନର ମାହୁନ୍ତ ହେଇପାରିବା, ତାହେଲେ ନିଶ୍ଚିତ ଭାବେ ତ ଆମ ମନଟା ଆମ ହିସାବରେ, ଯେମିତି ମାହୁନ୍ତ କିଛି ସମୟ ପରେ ସେ ହାତୀକୁ ନିୟନ୍ତ୍ରଣ କରିପାରେ, ତ ସେଇ ହିସାବରେ ଚାଲିବ। ତ ସେଇ ହିସାବରେ ଚାଲିଲେ କ'ଣ ହେବ? ତ ତାହେଲେ ଆମର ବହୁତ କମ୍ ସମ୍ଭାବନା ଅଛି ଯେ ଆମେ ଯେଉଁ ଦେଖୁଛନ୍ତି ବିଭିନ୍ନ ପ୍ରକାର ଦୁର୍ଘଟଣା ବା ବିଭିନ୍ନ ପ୍ରକାର ଆମେ ଦେଖୁଛନ୍ତି, କିଛି ଥର ଦେଖାହେଉଛି ଯେ ଇଞ୍ଜିନିୟରିଂ ପିଲାମାନେ ଯାଇକି ନଦୀରେ ବୁଡ଼ି ପ୍ରାଣ ହରାଇଲେ କିମ୍ବା ପିକନିକ୍ କରୁଥିଲା ବେଳେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲେଇଲେ। ତ ଏମିତି ହେଇ ବହୁତ ପ୍ରକାର ଦୁର୍ଘଟଣା ଘଟୁଛି। ଖାଲି ଯେ ଦୁର୍ଘଟଣା ଘଟୁନି, ତା ସହିତ ମାନସିକ ଅଶାନ୍ତି, ପାରିବାରିକ ଅଶାନ୍ତି, ସମସ୍ତ ପ୍ରକାର ବାଧାବିଘ୍ନ ଦିଆଯାଉଛି। ଯଦିଓ ଆମେ ଗୋଟେ ଉଚ୍ଚତର ଶିକ୍ଷା ପାଇଁ ଆସିଥିଲେ, କିନ୍ତୁ ଆମେ ଅତି ନୀଚରୁ ନୀଚତର କର୍ମ କରୁଛନ୍ତି ଏବଂ ଆମର ଅଧପତନ ଘଟୁଛି। ତେଣୁ ଭଗବତ ଗୀତାରେ ସନ୍ଦେଶ ଦିଆହେଇଛି, ଆମେ ପ୍ରଥମେ ମନକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିବା। ତ ମନକୁ ନିୟନ୍ତ୍ରଣ କରିବାକୁ ହେଲେ ଆମେ ଜଣଙ୍କ ତତ୍ତ୍ୱାବଧାନରେ ରହିବା, ଯିଏକି ଆମକୁ ଏସବୁର ପ୍ରତି ପଦକ୍ଷେପରେ ଗାଇଡ଼ ଦେବେ, କାହିଁକି ସେ ହିଁ ଜାଣିଛନ୍ତି ଯେ କେଉଁ ସମୟରେ କ'ଣ କରିବାକୁ ହେବ। ତ ସେମିତି ତ ଗାଇଡ଼ାନ୍ସ ଆମର ଏଇଠି ଇସ୍କନ ବୁର୍ଲା, ଏ ଜଷ୍ଟ 3 କିଲୋମିଟର ଦୂରରେ ଅବସ୍ଥିତ। ଆମର ଏଇଠି ଅଛି ଇସ୍କନ ୟୁଥ୍ ଫୋରମ୍ ବୁର୍ଲା। ତ ଏଠି ଆମର ଏଠି ସେଇ କଲେଜରୁ ବହୁତ ଅଧ୍ୟାପକ କିମ୍ବା ସିନିୟର ଛାତ୍ରମାନେ ଅଛନ୍ତି। ତ ଆପଣମାନେ ଯଦି ଚାହିଁବେ, ସିଏ ତାଙ୍କର ସାହାଯ୍ୟ ନେଇପାରିବେ। ସେ ଆପଣମାନଙ୍କୁ ପ୍ରତି ପଦକ୍ଷେପରେ ଗାଇଡ଼ାନ୍ସ ଦେବେ। ଆଉ ତାଙ୍କ ଗାଇଡ଼ାନ୍ସରେ ଯଦି ଆପଣମାନେ କରିବେ, ତ ମୋର ଆଶା ନିଶ୍ଚୟ ଆପଣଙ୍କ ମନ ନିୟନ୍ତ୍ରଣ ହୋଇପାରିବ ଏବଂ ଆପଣଙ୍କର ଯେଉଁ ବି ଉଦ୍ଦେଶ୍ୟ ବା ଯେଉଁ ଲକ୍ଷ୍ୟ ଅଛି, ତାହା ଆପଣ ଅନାୟାସରେ ଫେରି ପାଇବେ। ଏମିତି ଅନୁତାପ କରିବେନି। ଏମିତି ମୁଁ ଦେଖିଛି, ମୋର ଗୋଟେ ଅଧ୍ୟାପକ ହିସାବରେ ମୋର ବି ଅଭିଜ୍ଞତା ଅଛି। ବହୁତ ପିଲା ଆସନ୍ତି, କହନ୍ତି, ସାର୍, ଏମିତି ଏଇ ଯେଉଁ ହଷ୍ଟେଲରେ ଏମିତି ପରିବେଶ ହେଉଛି, ତେଣୁ ମୁଁ ପାଠ ପଢ଼ିପାରୁନାହିଁ, କିମ୍ବା ମୁଁ କିଛି କରିବାକୁ ଚାହୁଁଥିଲେ କିଛି କରିପାରୁନାହିଁ, ପିଲାମାନେ ମୋତେ ବାଧ୍ୟ କରୁଛନ୍ତି। ଆଉ ତ ଏମିତି ସେମାନେ ଗୋଟେ ପ୍ରକାର କିଛି ସୁଯୋଗ ପାଉନାହାନ୍ତି ବା ତାଙ୍କ ପାଖରେ କିଛି ଅପସନ୍ ହିଁ ନାହିଁ। ତେଣୁ ସେମାନେ ବାଧ୍ୟ ହେଇ ତାଙ୍କ ସଙ୍ଗରେ ପଡ଼ିଯାଉଛନ୍ତି। ଆଉ ତାଙ୍କ ସଙ୍ଗରେ ପଡ଼ିଗଲେ, ଯେମିତି ଜୈସା ସଙ୍ଗ ଏସା ହେ ରଙ୍ଗ, ତ ଏଇ କ୍ରମରେ ତେଣୁ ସେମାନେ ବି ଧୀରେ ଧୀରେ କହନ୍ତି, ଯେଉଁ ପିଲା ଏଠି ଆସିଥିଲା ସୁନା ମୁଣ୍ଡା ପିଲା ହେଇ, ଯେତେବେଳେ ପାସ୍ କରିଯାଏ, ସେମାନେ ଏକ ନମ୍ବର ବାତରା ପିଲା ହେଇ ମାନେ ବାହାରିଯାଏ। ତ ଆକ୍ଚୁଆଲି ସେମାନେ କ'ଣ ଏଠୁ ନେଇକି ଗଲେ? ତ ମୁଁ କହିବି, ତ ସେମାନେ ଏଇ ସବୁ କୁସଙ୍ଗ ବା କୁ ଅଭ୍ୟାସ ଏଇଟାକୁ ସବୁ ନେଇଗଲେ। ତ ୟାର କାରଣ ହେଉଛି ଯେ ଆମେ ଏଇ ଯେଉଁ ରହିବା ସମୟରେ ଆମେ ପ୍ରଯତ୍ନ କଲେ ନାହିଁ ବା ଆମର ମୂଳ ଲକ୍ଷ୍ୟଠୁ ଆମେ ଦୂରେଇ ଗଲେ। ତ ସେଇଥିପାଇଁ ଏମିତି ଅସୁବିଧା ଦେଖାହେଲା। ତେଣୁ ମୋର ସମସ୍ତଙ୍କୁ ଏଇଟା ଅନୁରୋଧ, ତ ଆପଣମାନେ ଯଦି ନିଜର ଉନ୍ନତି ବା ଲକ୍ଷ୍ୟ ସାଧନା କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ରୂପେ ତ ଆମର ଏଇ ବୁର୍ଲା ସ୍ଥିତ ସାଇଫର ନିକଟରେ ଅଛି ଇସ୍କନ ବୁର୍ଲା। ତ ସେଇଠି ଆମର ଇସ୍କନ ୟୁଥ୍ ଫୋରମ୍ ଗୋଟେ ଅଲଗା ଡିପାର୍ଟମେଣ୍ଟ ଅଛି। ତେଣୁ ଆପଣମାନେ ଯୋଗାଯୋଗ କରନ୍ତୁ ଆଉ ସେଠିକାର ଯେଉଁମାନେ ଅଛନ୍ତି ଗାଇଡ଼ର ବା ଯେଉଁମାନେ ଅଛନ୍ତି, ତ ସେମାନଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ସେମାନେ ନିଶ୍ଚିତ ରୂପେ ଆପଣମାନଙ୍କୁ ହେଲ୍ପ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। Thank you very much.